ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ମା ଦୁଲାଦେଇ ଗଜଲକ୍ଷ୍ମୀ ପୂଜା କମିଟି କାଜିପୁର ଆନୁକୂଲ୍ୟରେ ଆସନ୍ତା 31/10/2023 ମଙ୍ଗଳବାର ଦିନ ମା ଦୁଲାଦେଇ ନାଟ୍ୟ ପରିଷଦ ପକ୍ଷରୁ କାଜିପୁରର ସମସ୍ତ ଛୋଟ ବଡ଼ କଳାକାରଙ୍କୁ ନେଇ ମଞ୍ଚସ୍ଥ ହେବାକୁ ଯାଉଛି ପ୍ରଥମ ରାତିରନାଟକ କାହାଣୀ ଲାଗୁଛି ନୁଆ। ତେବେ ଆସନ୍ତୁ ଶୁଣିବା କଳାକାରଙ୍କ ମୁହଁରୁ ପଦେ ଯାତ୍ରା ଡାଇଲଗ।
ଆବେ ଏ ଚୈତିର ଝାଞ୍ଜି ଖରା, ଯିବା ପୂର୍ବରୁ ମୋର ଗୋଟାଏ କଥା ଶୁଣିଯା। ଯଦି ମୋର ଏ କୁଳାଙ୍ଗାର ଭାଇଟାର ଦୁର୍ବଳତାର ସୁଯୋଗ ନେଇ ମୋର ଏ ଘର ରୂପକ ମନ୍ଦିରରୁ ଶାନ୍ତିର ମୂର୍ତ୍ତି ଚୋରି କରିବାକୁ ଚେଷ୍ଟା କରିବୁ, ତାହେଲେ ମୁଖଶାଳରେ ଶୋଇଥିବା ଏ ବାସୁଆ ବଳଦଟା ତୋତେ କେବେ ମାଫ କରିବ ନାହିଁ। Mind it.
ବାବୁ, ମୋ ପୁଅଟା 2 ଦିନ ହେଲା କିଛି ଖାଇନି ବାବୁ। ମୁଁ ବିଚରାଟା କୋଉଠି କ'ଣ ଆଣିକି ଖାଇବାକୁ ଦେବି କହିଲେ? ଦିଅନ୍ତୁ ବାବୁ, କିଛି ଭିକ ଦିଅନ୍ତୁ। ମୋ ପୁଅକୁ ଭଲ ମନ୍ଦ କରି କିଛି ଖାଇବାକୁ ଦେବି। ଦିଅନ୍ତୁ ମା, କିଛି ଭିକ ଦିଅନ୍ତୁ।
ରାଜେଶ ବାବୁ, ଆଉ ଏ ଘରକୁ ଯେମିତି କେବେ ନ ଆସ। ଆଉ ଯଦି ଆସ, ତାହେଲେ ଚିହ୍ନିବ ସେଦିନ ଏ ବାଦଲ କିଏ।
ଭାରି ଭୋକ ହେଲା। ବୋଉକୁ ଖୋଜିଲି, ହେଲେ ପାଇଲି ନାହିଁ। ଭାଇ ଗାଧୁଆ ଘରେ ଗାଧୋଉଥିଲେ। ସେଥିପାଇଁ ଭାଇଙ୍କ ପକେଟରୁ 10 ଟଙ୍କା ନେଇ 5 ଟଙ୍କାର ପାଉରୁଟି ଆଣି ଖାଇଛି, ହେଲେ ଚୋରି କରିନି। ମତେ ବିଶ୍ୱାସ କର ବାବୁ, ମତେ ବିଶ୍ୱାସ କର।
ତମେ ଠିକ କହୁଛ ସତ୍ୟବାଦୀ ସାମନ୍ତ। ମୁଁ ତମ ଘରକୁ ଆଉ ପାଦରେ ଆସିବିନି। ଆସିବି ତ ଚୈତିର ଝାଞ୍ଜି ହୋଇ, ନାହିଁ ତ ଜହ୍ନ ରାତିର ଝଡ଼ ହୋଇ।
କେବଳ ଏଇ ଅନ୍ଧ ସମାଜଟା ପାଇଁ। ହଁ, ଲୋକ ଗୁଡ଼ା କ'ଣ ବୁଝିବେ? ହଁ, ଲଗେଇ ଜୁଟେଇ ଦୁନିଆ କଥା କହିବେ, ସାର୍ ଆମର କୋଉ ଗ୍ରେଡର ଲୋକ।
Yes, Mamu, you are right. I myself Abhay Samanta. ଏ ଦୁନିଆରେ ମୋର କେହି ନାହାନ୍ତି। ଏ ଜୀବନକୁ ଏନ୍ଜୟ କରିବା ପାଇଁ ମୁଁ ଯେଉଁ ରାସ୍ତାରେ ପାଦ ଦେଇଛି, ଏ ରାସ୍ତାର ଶେଷ ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଚାଲିବି। ୟେସ୍ ମାମୁଁ, ୟେସ୍।
ଶାନ୍ତି, ମୁଁ ଆଜି ବହୁତ ଖୁସି ଶାନ୍ତି, ବହୁତ ଖୁସି। ତମେ ଏ ଶବଟାକୁ ଏଠାରେ ପହଞ୍ଚେଇ ଦେବ, ତମେ ପାଇବ 20,000 ଟଙ୍କା। ମୁଁ ଏ ଶବଟାକୁ ପୋଡ଼ି ପାଉଁଶ କରିଦେବି। ମୋ କ୍ରୀତଦାସ ଜୀବନର ଶେଷ ଦରମା 30,000 ଟଙ୍କା ପାଇବି। ଶାନ୍ତି, ତମେ କହିଲ ଶାନ୍ତି, କିଏ ଏ ଧର୍ମପୁତ? କିଏ ସେ ନିଷ୍ପାପ ଧର୍ମପୁତ? ବଞ୍ଚିଥିଲା ବେଳେ କେତେ କାହାର ଉପକାର କରିନଥିବ, କେତେ କାମରେ ହସ ଫୁଟେଇ ନଥିବ କହିଲ ଶାନ୍ତି? ଦେଖ, ଦେଖ ତା ଭାଗ୍ୟକୁ। ତାର ଶେଷ ଯାତ୍ରା, ତାର କେହି ଗୋଟିଏ ଆତ୍ମୀୟ ସ୍ୱଜନ ନାହାନ୍ତି। ଏ ଶାନ୍ତି, ତାର ପଛେ ଆମେ ହେଇଥାଉ ଅପରିଚିତ, ଆମେ କ'ଣ ତାର ଆତ୍ମୀୟ ସ୍ୱଜନ ହେଇପାରିବା? ତା ବିଦାୟ ସମୟରେ ଟିକେ ହଳଦୀ ଚନ୍ଦନ ଲଗେଇ ଗାଧେଇ ପାରିବା? ତା ଶେଷ ଖାଦ୍ୟଟା ତାକୁ କ'ଣ ଖୁଆଇ ପାରିବା?